ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ। ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋଦି ସାଇ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ।
ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଧର୍ମ ସଂସ୍ଥାପନେ ଜନ୍ମ।
ଦୁର୍ଗାଙ୍କୁ ଛାଡ଼ି ମାଧବ,
ଦୁର୍ଗାଙ୍କୁ ଛାଡ଼ି ମାଧବ,
ଆଉ ଖେଳିବାର ଶକ୍ତି ନାହିଁ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ମାଧବଙ୍କୁ ଦୁର୍ଗା କୋଳେ ଦେଖେ ଯେହୁ ବେନି
ତଳେ, ମାଧବଙ୍କୁ ଦୁର୍ଗା କୋଳେ ଦେଖେ ବେନି ତଳେ, ମାଧବଙ୍କୁ ଦୁର୍ଗା କୋଳେ।
ଆଉ ତାହାର ଭାଗ୍ୟର କଥା,
ତାହାର ଭାଗ୍ୟର କଥା,
ବ୍ରହ୍ମା ବର୍ଣ୍ଣି ନ
ପାରଇ। ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ଜୟ ଦୁର୍ଗା ବିନାଶିନୀ ଅଭିରାମଙ୍କ
ଜନନୀ, ଜୟ ଦୁର୍ଗା ବିନାଶିନୀ, ଅଭିରାମଙ୍କ ଜନନୀ, ଜୟ ଦୁର୍ଗା ବିନାଶିନୀ।
ଆଉ ଶୁଭାଗମନ କରନ୍ତୁ,
ଶୁଭାଗମନ କରନ୍ତୁ,
ମା ଶୁଭାଗମନ
କରନ୍ତୁ, ଶୁଭାଗମନ କରନ୍ତୁ।
ମା ମାଧବଙ୍କୁ କୋଳେ ନେଇ, ଜୟ ଦୁର୍ଗା ମାଧବ। ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ବିଶ୍ୱ ଚିନ୍ତାମଣି, ସନ୍ଥଜନ ମାନସ ଦୀନଜନ ବାନ୍ଧବ ଦାରୁ ବ୍ରହ୍ମ ଜଗନ୍ନାଥ ବଳଭଦ୍ର ମହାମାଇ ସୁଭଦ୍ରାଙ୍କର ଅଭୟ ଚରଣାରବିନ୍ଦରେ, ପ୍ରଭୁ ଶନୀଶ୍ୱର ଦେବଙ୍କର ଅଭୟ ଚରଣାରବିନ୍ଦରେ ସର୍ବାଦୌ ଏ ଅଧମାର ଅନନ୍ତ କୋଟି ପ୍ରଣତି।
ପ୍ରଣତି, ପ୍ରଣାଣ, ପ୍ରଣାଣ, ପ୍ରଣାଣ।
ସଙ୍କଟ ବାସିନୀ ବାକବାଦିନୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ମା ଶାରଦା ବରଦାଙ୍କର ଅଭୟ ଚରଣାରବିନ୍ଦରେ ସର୍ବାଦୌ ଏ ଅଧମାର ଅନନ୍ତ କୋଟି ପ୍ରଣତି।
ଆଜ୍ଞା ଆଜ୍ଞା।
ସମ୍ମାନାସ୍ପଦ ପୂଜ୍ୟ ପିତୃକଳ୍ପ ଗୁରୁକଳ୍ପ ନମସ୍ୟ ମୋର ଗୁରୁଜନ ମଣ୍ଡଳୀ, ଉତ୍କଳର ଗୋପଲକ୍ଷ୍ମୀ ତୁଲ୍ୟା କଲ୍ୟାଣମୟୀ ସ୍ନେହମୟୀ ମମତାମୟୀ ବାତ୍ସଲ୍ୟମୟୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମହିୟସୀ ମୋର ମା ସ୍ଥାନିଆ ଭଗ୍ନୀ ସ୍ଥାନିଆ ମାତୃଭଗ୍ନୀ। ଆଜ୍ଞା, କଳାର କ୍ଷେତ୍ର ଜଗତସିଂହପୁର ମାଟି।
ହଁ।
ତେଣୁ ଇଏ କଳାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା। ଆପଣ ମାନଙ୍କର ଏ ସୁନ୍ଦର ପରିବେଶ ଆଜି ଶନୀଶ୍ୱର ଦେବଙ୍କର ପ୍ରାଙ୍ଗଣରେ ହେଉଥିବା ସ୍ୱର୍ଗତ ଶରତ ଚନ୍ଦ୍ର ବିଶ୍ୱାଳ, ବିଷ୍ଣୁଚରଣ ବାରିକଙ୍କର ସ୍ମୃତି ଉଦ୍ଦେଶ୍ୟରେ ଇଏ ମହନୀୟତା କାର୍ଯ୍ୟ, ଯୋଉ ବାଦୀ ପାଲା ଆଜିକୁ ଆରମ୍ଭ, କାଲି ଅଧିବାସ, ଆଜି ହଉଛି ବିଦାୟ ରଜନୀ।
ହଁ।
ତେଣୁ ବିଚାରକ ମହୋଦୟ ବସିଛନ୍ତି, ପତି ସାର୍ ବାଣୀକଣ୍ଠ ଉପାଧିରେ ଭୂଷିତ ବନମାଳୀ ପତି ସାର୍ ବସିଛନ୍ତି, ସହଯୋଗୀ ଜଜ୍ ମଧ୍ୟ ବସିଛନ୍ତି।
ଆଚ୍ଛା।
ତେଣୁ ତାଙ୍କ ଆଗରେ ଆମେ ବା କଣ ଗାଇବୁ?
କଣ ଗାଇବୁ?
ତେବେ ଯାହା ହଉ, ସୁନ୍ଦର ପରିବେଶ ଭିତରେ ଏମିତି ଏକ ନିଆରା ଅନୁଷ୍ଠାନଟିଏ ଦେଖିଲି, ଅତିରିକ୍ତ ଆନନ୍ଦ ପରିବେଷଣ କରିବାର ସୁଯୋଗ ପାଇଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ହଁ ହଁ କରୁଛି।
ତେଣୁ ଆସିବା ଆଜ୍ଞା, ବିଦ୍ୟାର ବିବାଦବାଦୀ ପାଲା, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା, ଶାସ୍ତ୍ରର ମହାସମର ଲେଖିଛନ୍ତି ଆଜ୍ଞା।
କଣ ଲେଖିଲେ?
ଶାସ୍ତ୍ରର ମହାସମର ମାନେ ଶାସ୍ତ୍ରର ବିବାଦ, ଶାସ୍ତ୍ରର ଯୁଦ୍ଧ, ଏମିତି ହଉଛି ବାଦୀ ପାଲା।
ବିବାଦ। ଯୁଦ୍ଧ। ବାଦୀ ପାଲା।
ତେବେ ଆଜିର ଅନ୍ତିମ ରଜନୀ, ପାଲାର ପରମ୍ପରା, ପାଲାର ମୌଳିକତା, ପାଲାର ଐତିହ୍ୟ, ଯାହା ଆମର ପୂର୍ବସୂରୀ ମାନେ କରି ଆସିଛନ୍ତି ଚିରାଚରିତ ପନ୍ଥାନୁସାରେ ସର୍ବାଦୌ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ନିମନ୍ତେ ମଙ୍ଗଳାଚରଣଟି ପାଠ କରି ଆମେ ଆମର ଗନ୍ତବ୍ୟ ପଥରେ ପଥିକ ହେବା।
ଆଜ୍ଞା। ବା ବା ବା। ହଉ।
ସୀମିତ ସମୟ ଆଜ୍ଞା, ଦୁଇ ପାଲାଚାର୍ଯ୍ୟଙ୍କ ଭିତରେ ସୀମିତ ସମୟରେ ଚାଲିଛି, ଯାହା ଗୋଟେ କଳା ପରିବେଷଣ କରିବାର କଳାକାର ପାଇଁ ଯଥେଷ୍ଟ ନୁହେଁ।
ନା।
ତେବେ କଣ କରିବା, 5 ରାତି 7 ରାତି ହେଇଥାନ୍ତା, ଦେଖାଯାଇଥାନ୍ତା।
ଭାଗ୍ୟର କଥା ଆଉ।
ତେଣୁ ଛାଡ଼ି ଦିଅନ୍ତୁ ଆଜ୍ଞା, ମଙ୍ଗଳାଚରଣ ଟିକେ ପାଠ କରିବା।
ବେଶ।
ଇଏ ହଉଛି ପାଲା।
ପାଲା ପାଲା।
ପାଲା କାହାକୁ କହନ୍ତି?
ଜାଣିନାହାନ୍ତି, ପଳେଇ ଆସିଛନ୍ତି ପାଲା କରିବାକୁ।
କାହାକୁ?
ପାଲା ଜାଣିନାହାନ୍ତି, ପଳେଇ ଆସନ୍ତି।
ନାଇଁ।
ପାଲା ଯୋଉଠି ଉପରେ ପାଲ, ତଳେ ପାଲ, ମଝିରେ ହୁଏ, ସେଟା ହଉଛି ପାଲା।
ପାଲା।
ଯୋଉଠି ଉପରେ ପାଲା ନଥାଏ, ତଳେ ପାଲ ନଥାଏ, ପାଲା ବି ହୁଏ।
ସେଟା ହଉଛି ଖୋଲା ପାଲା, ଠିଆ ପାଲା।
ଯୋଉଠି ମନ୍ଦିରରେ ପାଲା ହୁଏ, ଯୋଉ ଯଜ୍ଞରେ ପାଲା ହୁଏ,
ସେଟା ହଉଛି ମନ୍ଦିର ପାଲା। ସେଟା ଯଜ୍ଞ ପାଲା।
ଆରେ ତତେ ତ ଅଭିଧାନ କରିବାକୁ ପଡିବ ରେ।
ପାଲା ଶୁଣୁ, ପାରେ ପାପ, ଲାରେ ଲାଘବ।
ମା ମରୁ। ହଁ ହଁ
ଯୋଉଠି ବସି ସମସ୍ତ ଶାସ୍ତ୍ର କଥାକୁ ଶ୍ରବଣ କରନ୍ତି, ମାଲୋ ଦର୍ଶନ କରନ୍ତି, ଆପଣ ମାନେ କରିଥିବା ସମସ୍ତ ପାପ ଲାଘବ ହୋଇଯାଏ ବା ଖଣ୍ଡନ ହୋଇଯାଏ।
ହଁ ହଁ
ତାରି ନାମ ହେଉଛି ଆଜ୍ଞା ସତ୍ୟ ନାରାୟଣ ପାଲା। ପାପ ଲାଘବ ହଉଛି ପାଲା।
ପାଲା।
ତେଣୁ ପାଲାର ପରମ୍ପରା ଅନୁଯାୟୀ ସମସ୍ତଙ୍କର ମଙ୍ଗଳ ବିଧାନ ନିମନ୍ତେ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ନିମନ୍ତେ ମଙ୍ଗଳାଚରଣଟି ପାଠ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ।
ବେଶ। ହଉ।
ଲେଖିଲେ, ଯତ୍ର କ୍ଷେତ୍ର ପବିତ୍ର ବିଳସତ୍ର ଶତ୍ରୁଢ ମିତ୍ର ନେତ୍ରସ୍ୟ ଗାତ୍ର ଗୋତ୍ରା ଯତ୍ରାଦି ମାତ୍ରା ତଦବୟ ବସ୍ତୃତା ଦୀପବତ୍ୱ ବିଚିତ୍ରା ସଂସ୍ଥାନସ୍ଥା ପଦସ୍ଥା ଅର୍ପିତ ନିଜ ଜନତା ଦେବତା ସନ୍ତି ନିତ୍ୟା ମସ୍ତା ସ୍ମାର୍ତା ସ୍ମରାର୍ତା ହରିଚରଣ ରତାଃ ସତ୍କଳସ୍ତାତେ କଳିଘ୍ନ।
ବୋପାଲୋ।
କଣ ଶୋଧିଲ, ଗାଇଦେଲ, କିଛି ଜାଣି ହଉନି।
ରାୟ ସଂସ୍କୃତ ପରା।
ସଂସ୍କୃତ।
ଏମିତିଆ ମଙ୍ଗଳାଚରଣ, ସୁନ୍ଦର ଶ୍ଲୋକ, ଯାହାକୁ ଲେଖିଛନ୍ତି ପଠାଣି ସିଂହ ସାମନ୍ତ ସିଦ୍ଧାନ୍ତ ଦର୍ପଣରେ।
ଏ। ହଁ ଆଜ୍ଞା, ଏଟା ସଂସ୍କୃତ ବୋଧେ।
ସଂସ୍କୃତ ନୁହଁ, ସଂସ୍କୃତ।
ସେ ଜାଗାଟା ଆମର ଖସେଇ ନେଇ ସଂସ୍କୃତ ହିଁ ଆଉ।
ସେଇଠି ସେ
ତେଣୁ ଆଜ୍ଞା, ମଙ୍ଗଳାଚରଣରୁ ବେଶୀ ସମୟ ନେବି ନାହିଁ।
ତାକୁ ଓଡିଆକୁ ଆଣ। ନା।
ଅଛି ଅଧା ଆଜ୍ଞା, ଚାଲିବ। ବିଦ୍ୟାର ବିବାଦ ଯିବା ବିଷୟକୁ ସମୟ ନେବିନି।
ବେଶ। ନା।
ଜଗନ୍ନାଥ ମହାପ୍ରଭୁଙ୍କ କଥା।
ଆଜ୍ଞା।
କାହିଁକି ମା କହିଲି ଏଠି ଭଉଣୀ ତ ଗାଇଲେ ରାମାୟଣ, ଭଉଣୀ ଗାଇଲେ ରାମଙ୍କର ମଙ୍ଗଳାଚରଣ, ମୁଁ ଏଠି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମଙ୍ଗଳାଚରଣ କାହିଁ ଗାଇଲି?
ଏ ମୁଣ୍ଡ ଖରାପ, ମୁଣ୍ଡ ଖରାପ।
ମ୍ୟାଚିଂ ତ ହେଲାନି।
ହଁ।
ନା, ହେଲା।
ଯିଏ ମାନେ ଆଗ ଥାକରେ ଯୋଉଟା ହୁଏ, ପଛ ଥାକରେ ସେମିତି ଗୋଟା ହବ ନା?
ହଁ ହଁ ହଁ
ତେବେ କାହିଁକି ଜଗନ୍ନାଥଙ୍କର ମଙ୍ଗଳାଚରଣ କହିଲି କଣ ରାମଙ୍କର ଜାଣିନି ବୋଲି ନା କଣ?
ଏ
ଆଉ ସେଇଆ।
ନାଇଁ।
ଆଉ
ଏ ଯୋଉ ବିଷୟ ଭଉଣୀ ମୋର ଗାଉଛନ୍ତି, ଯାହାକୁ ମୁଁ ଅନୁସରଣ କରିଯିବି, ଯାହାକୁ ଆଜ୍ଞା ମତେ ପୂରଣ କରିବାକୁ ପଡିବ, ତାର ନିର୍ଯାସଟା, ଶେଷଟା ଜଗନ୍ନାଥଙ୍କ ପାଖରେ ମିଶିବ।
ଇଲୋ ବାପା। ହଁ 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 ବା ବା।
ମାନେ ସେଇଠି ସରିବ।
ସେଇଠୁ।
ସେଇଠି ସରିବ।
ମାନେ ତା ମାନେ ନାଟ।
ତେଣୁ ପ୍ରଥମଟା ଜଗନ୍ନାଥକୁ ଧରିଲେ, ଶେଷରେ ସେଇ ରାମାୟଣ ଭିତରେ ଦେଇ ଜଗନ୍ନାଥ ସଂସ୍କୃତିରେ ମିଶେଇଦବା।
ଓହୋ। ବେଶ। ହଁ।
ଦିଅ, ମିଶେଇ ଦିଅ।
ସେଇଥିପାଇଁ ଆଜ୍ଞା ଜଗନ୍ନାଥଙ୍କର ସୁନ୍ଦର ଶ୍ଲୋକଟିଏ ଗାଇଲି।
ହଉ ହଉ।
ସବୁଠାରୁ ପବିତ୍ର କ୍ଷେତ୍ର ଜଗନ୍ନାଥ ଧାମ, ଯୋଉଠି ବିରାଜିତ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଦେବୀ ସୁଭଦ୍ରା ସୁଦର୍ଶନ।
ବେଶ ବେଶ। ଆଜ୍ଞା।
ନୀଳାଚଳନାଥ ମଉଡ଼ମଣି କାଳିଆ ସୁନା, ଆହା କି ସୁନ୍ଦର ଲାବଣ୍ୟ ଠାଣି।
କାଳିଆ ସୁନା।
12 ମାସେ କର 13 ଯାତରା।
କାଳିଆ ସୁନା।
କ୍ଷେତ୍ରେ ମେଲିଛ କୃପା ପସରା।
କାଳିଆ ସୁନା।
ରଙ୍ଗିଲା ଅଧରେ ମୁରଲୀ ବାଇ।
କାଳିଆ ସୁନା।
ବୃନ୍ଦାବନେ ଧେନୁ ଥିଲ ଚରାଇ।
କାଳିଆ ସୁନା।
ରାସ୍ତା ତଟେ ଖଞ୍ଜା ରକ୍ତ ବସଣି।
କାଳିଆ ସୁନା।
କେମନ୍ତେ ଗଢ଼ିଲା କେଉଁ ବିନ୍ଧାଣି।
କାଳିଆ ସୁନା।
ଯଶୋମତୀ ମା ଗୀତ ପକଲା।
କାଳିଆ ସୁନା।
କୋଳେ ଧରି କ୍ଷୀର ଖୁଆଉଥିଲା।
କାଳିଆ ସୁନା।
ଏ ଯମୁନା କଦମ୍ବ କୁଆଡ଼େ ଗଲା?
କାଳିଆ ସୁନା।
ଏ ସମୁଦ୍ର କୂଳ କି ଭଲ ଲାଗିଲା।
କାଳିଆ ସୁନା।
ରହରେ।
ତା ମା ମୋର ନନଷ୍ଟପ ଧମାକା ଇଏ।
ସେଇ ଚତୁର୍ଦ୍ଧା ମୂରତି ବସିଥିବା ମୋର ସମସ୍ତ ଗୁରୁ ଗୁରୁଜନ ମଣ୍ଡଳୀ ମାନଙ୍କର, ମୋ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମାତୃଭଗ୍ନୀ ମାନଙ୍କର, ଦେଶ ଜାତିର ଭବିଷ୍ୟତ ମୋର କୁନାକୁନି ପିଲାମାନଙ୍କର, ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ତଥା ସଭାପତି, ସମ୍ପାଦକ, ଏ ଅନୁଷ୍ଠାନରେ ରୋଷେଇ କରି ଖାଇବାକୁ ଦଉଥିବା ସମସ୍ତ ପାଲାକାରମାନଙ୍କୁ, ସମସ୍ତଙ୍କର, ବିଚାରକପତି ମହୋଦୟଙ୍କର, ସମସ୍ତଙ୍କର ସର୍ବେସ୍ମିନ୍ କାଳେ ସର୍ବମଙ୍ଗଳ ବିଧାନ କରନ୍ତୁ।
ହଁ ହଁ ହଁ। ହଉ। ବେଶ।
ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ।
କରନ୍ତୁ।
ଧନ, ଜନ, ଗୋପାଳ ପ୍ରାପ୍ତି ହେଉ। ମୋ ଦେଶର, ମୋ ରାଷ୍ଟ୍ରର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ଜଗନ୍ନାଥ ହେ, ମତେ କରିଦେ ମାଳି।
ଏ
ଜଗନ୍ନାଥ ହେ, ମତେ କରିଦେ ମାଳି, ମତେ କରିଦେ। ଆହା ଜଗନ୍ନାଥ ହେ,
ମତେ କରିଦେ ମାଳି, ମତେ କରିଦେ ମାଳି, ଜଗନ୍ନାଥ ହେ।
କେଉଁ ଫୁଲରେ ଯେ ଶରଧା ତୋହର?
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 ଏଇ ଫୁଲକୁ ମୁଁ ଦେବିଟି ତୋଳି।
ଜଗନ୍ନାଥ ହେ, ମତେ କରିଦେ ମାଳି, ମତେ କରିଦେ ମାଳି, ଜଗନ୍ନାଥ ହେ।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର।
ମତେ କରିଦେ ମାଳି।
ଆଉ ତ୍ରାହି ଭଞ୍ଜନ ବିଭୁ କରୁଣା ସାଗର।
ମତେ କରିଦେ ମାଳି।
ଭାବକୁ ନିକଟ ହରି, ଅଭାବକୁ ଦୂର।
ମତେ କରିଦେ ମାଳି।
ଇଏ ଭାବେ ଦିନେ ବନ୍ଧା ଥିଲ ଗୋପୀ ପଳତର।
ମତେ କରିଦେ ମାଳି।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର।
କରିଦେ ମାଳି।
ଆହା ଗୁରୁ ପୁଣି ପରମ ବ୍ରହ୍ମ ପରମ ଈଶ୍ୱର।
ମତେ କରିଦେ ମାଳି।
ଇଏ ପୂଜ୍ୟ ଗୁରୁ ଇନ୍ଦ୍ରମଣି ମଉସା ଯେ ମୋର।
କରିଦେ ମାଳି।
ତାଙ୍କ ଆଶୀର୍ବାଦେ ଆଜି ଧରିଛି ଚାମର।
ମତେ କରିଦେ ମାଳି।
ଇଏ ଆଦ୍ୟ ଗୁରୁ ମୁରଲୀଧର ପଣ୍ଡା ଯେ ମୋହର।
ମତେ କରିଦେ ମାଳି।
ଆଉ ତାଙ୍କ ଆଶୀର୍ବାଦେ ଆଜି ଧରିଛି ଚାମର।
ମତେ କରିଦେ ମାଳି।
ଆଉ ଯେତେ ଦୂରେ ଥିଲେ ଗୁରୁ କଲ୍ୟାଣ କର।
ମତେ କରିଦେ ମାଳି।
ଆଉ କେଉଁ ରୂପେ ଚାହିଁଲେ ତ ପୁତ୍ର ହେବି ପାର।
ମତେ କରିଦେ ମାଇ।
ମା ଲୋ ମାଉସୀ ମୋର ରହିଗଲା ଅଳି।
ମତେ କରିଦେ ମାଇ।
ଆଜ୍ଞା ହୁଳହୁଳି ଦିଅ ଶୁଣା ଯାଉଛି। ମଉସାମାନଙ୍କୁ ଆଜି କରେ ନିବେଦନ।
ମତେ କରିଦେ ମାଇ।
ଇଏ ନାରାୟଣ ଦରବାରେ ଦେବେ ହରିଶନ।
ମତେ କରିଦେ ମାଇ।
ଯେତେ ପରିମାଣରେ ମା ବସିଛନ୍ତି ଆପଣମାନେ, ସେତେ ପରିମାଣର ହୁଳହୁଳି ଆସିଲାନି, ହରିବୋଲ ବି ଆସିଲାନି।
ଏ ନାଇଁ।
ନା।
ମନେ ରଖନ୍ତୁ ଆଜ୍ଞା, ସମାଜକୁ ଶିକ୍ଷା ପାଲା ମାଧ୍ୟମରେ।
ହଁ ହଁ
ହୁଳହୁଳି, ହରିବୋଲ।
ହରିବୋଲ।
ଯୋଉ ପବିତ୍ର ଅନୁଷ୍ଠାନରେ ଆପଣମାନେ ବସିଥିବେ, ହୁଳହୁଳି ଆବଶ୍ୟକ, ହରିବୋଲ ଆବଶ୍ୟକ।
ହଁ ହଁ ଆବଶ୍ୟକ।
ଦେବେ।
କାହିଁକି?
କାହିଁକି?
ନା ମା, ହୁଳହୁଳିଟା ଚାରିଟା ଅକ୍ଷର ଯେ ସାଧାରଣ କଥା ତା ନୁହଁ।
ନା ନା।
ମୁଖ ଡିଣ୍ଡିମ ହଉଛି ହୁଳହୁଳି।
ହେ।
ଆଜ୍ଞା, ଆପଣମାନଙ୍କ ମୁଖରୁ ଚାରି ବେଦର ଉଚ୍ଚାରଣ ହଉଛି।
ଆଚ୍ଛା।
ମୁଖ ଡିଣ୍ଡିମ ହଉଛି ହୁଳହୁଳି। ହୁଳହୁଳିରେ କଣ ହୁଏ ଜାଣନ୍ତି? ରାଜ୍ୟର ମଙ୍ଗଳ ହୁଏ, ଦେଶର ମଙ୍ଗଳ ହୁଏ, ଗ୍ରାମର ମଙ୍ଗଳ ହୁଏ, ଅନୁଷ୍ଠାନର ମଙ୍ଗଳ ହୁଏ।
ଆଚ୍ଛା। ହଁ। ବେଶ। ହେ।
ତେଣୁ ମା ଲୋ ମାଉସୀ ମୋର ହୁଳହୁଳି ଦେବ।
ମତେ କରିଦେ ମାଇ।
ଇଏ ପାଚିଲା ବାଳରେ ତୁମେ ସିନ୍ଦୁର ନାଇବ।
ମତେ କରିଦେ ମାଇ।
ମା, ତୁମ ହୁଳହୁଳିରୁ ମୁଁ ଭାଗ ନେବି ନାହିଁ।
ମତେ କରିଦେ ମାଇ।
ହଉ, ଭାଗ ନେବେ ସେହି ପ୍ରଭୁ କାଳିଆ କହ୍ନେଇ।
ମତେ କରିଦେ ମାଇ।
ଆଜ୍ଞା, ସମସ୍ତଙ୍କୁ ଏକ କରେ କରୁଅଛି ଅଳି।
ମତେ କରିଦେ ମାଇ।
ଇଏ ହୁଳହୁଳି ହରି ବୋଲ ଦେବ କରତାଳି। ଅତି ସୁପବିତ୍ର ରସ ବିଦୁଷେ ହୋଇ ସନ୍ତୋଷ। ପାନ କଲେ ଅଙ୍ଗୁନାଶ ଯିବ କଳ୍ମଷ। ଅରୁଣ ଆତ୍ମଜ ଦୁଃଖ ନ ଲଭି ଲଭିବ ସୁଖ। ପୁରେ ଯାଇ ହେବ ପ୍ରବେଶ। ଅନ୍ତର୍ଯାମୀ ଅନନ୍ତ ମୂର୍ତ୍ତି, ଅନ୍ତର୍ଯାମୀ ଅନନ୍ତ ମୂର୍ତ୍ତି, ଆରେ ଅନ୍ତର ବେଦନା। ଅତି ସୁପବିତ୍ର ରସ ବିଦୁଷେ ହୋଇ ସନ୍ତୋଷ, ପାନ କଲେ ଅଙ୍ଗୁନାଶ ଯିବ କଳମସ। ରାମାୟଣର କଥା।
ଆଜ୍ଞା ଆଜ୍ଞା।
ଅତି ସୁପବିତ୍ର ରସ ପାନ କଲେ ଅଙ୍ଗୁନାଶ ଯିବ କଳମସ।
ହେ ହେ।
ଯାହାକୁ ପାନ କଲେ ଅଙ୍ଗରୁ ସମସ୍ତ କଳମସ ପାପ ନାଶ ଯିବ।
ହେ।
ଅରୁଣ ଆତ୍ମଜ ଦୁଃଖ।
ଦୁଃଖ।
ଅରୁଣ ଅର୍ଥ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କ ପୁତ୍ର ଯମ।
ହଁ।
ଏ ରାମାୟଣକୁ ଶ୍ରବଣ କଲେ ମାଲୋ ଆପଣ ମାନଙ୍କୁ ଯମ ଦୁଃଖ ଆଉ ଲାଗିବନି।
ନା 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 ନା।
ଲଭିବ ସୁଖ।
ସୁଖ।
ଆପଣ ମାନେ ସୁଖ ଲାଭ କରିବେ।
କରିବେ।
ସେ ଅନ୍ତର୍ଯାମୀ ଅନନ୍ତ ମୂର୍ତ୍ତି।
ହଁ ହଁ।
ଅନ୍ତର ବେଦନା ଜାଣି କରିବେ ମୁକ୍ତି ହେ।
ହେ ହେ।
ଆଜ୍ଞା, ଭଉଣୀ ମୋର ନେଇ ଯାଇଛନ୍ତି ରାମାୟଣର ପ୍ରସଙ୍ଗ ଆରମ୍ଭ କରିଛନ୍ତି।
ଆଚ୍ଛା। ହଁ ହଁ।
କୋଉଠୁ କଥା କହିବି ଆଜ୍ଞା?
କୋଉଠୁ?
ଯଦି ମୁଁ ଆଲୋଚନା ସମାଲୋଚନା କରିବି, ମତେ ପ୍ରଥମକୁ ଯିବାକୁ ପଡିବ।
ବେଶ। ଆଜ୍ଞା।
ରାବଣର ସର୍ବସ୍ୱ ମରି ଯାଇଛନ୍ତି। ରାବଣ ପାଗଳ ପରି ହେଇଯାଇଛି।
ହେଇଯାଇଛି।
ତା ପାଖରେ କେହି ନାହାନ୍ତି।
ନା ନା।
ଯାହା ଭଉଣୀ କହିଲେ, ସମସ୍ତେ ପୁରୁଷ ମରିଯାଇଛନ୍ତି, ନାରୀମାନେ ଅଛନ୍ତି ବିଧବା ନାରୀ, ନାରୀ ମାତ୍ର ସଧବା।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ରାବଣ ମନ ଦୁଃଖରେ ବସିଛନ୍ତି।
ହଁ ହଁ।
କହୁଛନ୍ତି, ଇଏ କୁମ୍ଭକର୍ଣ୍ଣ ଭାଇ ମୋର କେଣିକି ଯେ ଗଲା।
କୁମ୍ଭକର୍ଣ୍ଣ ଭାଇ ମୋର କେଣିକି ଯେ ଗଲା।
ଇନ୍ଦ୍ରଜିତ ପୁଅ ମୋର ରଣରେ
ମରିଲା, ରଣରେ ମରିଲା ମୋର ହଁ ହଁ।
ଗୋଟେ ସୁନ୍ଦର ଭାବରେ ଅର୍ଥ ବୁଝେଇବା।
ଆଜ୍ଞା।
ମା ମାନେ ବସିଛନ୍ତି, ଟିକେ ବୁଝିବେ।
ହଁ, ହଁ।
ପଣ୍ଡିତ ମାନେ ଟିକେ ବୁଝିବେ।
ବୁଝିବେ।
ଡବ ଡବ ହେଇ କହିଗଲେ କଣ ହବ?
ନା, ନା।
ଏମିତି ଯଦି ହଜାରେ ରାତି ଗପିବ, କେହି ବୁଝିବେ?
ନା।
ଯାକ ବସା ଘରେ ସାଙ୍ଗ ହେଇ ଖାଉଛନ୍ତି, ଏଠି କଣ ତାଙ୍କ ତାର ଭିଡା ଭିଡି ହେଇଗଲା।
ହେ ହେ।
ଆରେ ଚଣ୍ଡାଳ, ଆମ କଥାରେ ଏଠି କାହିଁ କହୁଛୁ?
ହେ।
ମୁଁ କହିଥିଲି ନା, କେହି ଶୁଣିନାହାନ୍ତି।
ଆଜ୍ଞା।
ତୁ ଏକା ଶୁଣୁ।
ତେଣୁ ସବୁବେଳେ ସମାଧାନଟାକୁ ରଖିଥିବେ। ଭଉଣୀ ବୋଲି ତ କହୁଛି, ଅଧିକା କଣ କହିବି?
ନା ନା।
ପାଖରେ ବସିଛନ୍ତି, ସବୁ ଶୁଣିବେ। ତାଙ୍କର ଗୋଟିଏ ଗୋଟିଏ କଥା ଆଜି ସମାଧାନ କରିବି।
ଆଜ୍ଞା।
ମତେ ଆଉ ସମୟ ହବ ନା।
ନା ନା।
ସେ ତାଙ୍କରି ପାଖରେ ମଡି ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ପାଲା ଦେଖ, ତମ ଘର ବାସି ପାଇକି ପାଲା ବାଲା ଆମେ, ମୁଁ ନିଜେ କରିବି।
ବସ୍ ସ୍ଥିର ହେଇକି।
ସେ ହୋଟେଲରେ ଥିଲା, ହୋଟେଲରେ ଥିଲା ଇଏ।
ଜମା ଡିଷ୍ଟର୍ବ କରନି। ବାବୁରେ, ମୋର ପଣ୍ଡିତ ମଣ୍ଡଳୀ, ମୋ ମା ମାନେ ଟିକେ ଲକ୍ଷ୍ୟ ଦେବେ ଆଜ୍ଞା।
ଆଜ୍ଞା।
ଯେତେବେଳେ ରାବଣ ମନ ଦୁଃଖ କରି ବସିଛି, ଭଉଣୀ ମୋର ନେଇଛନ୍ତି ବିଷୟ କୋଉ ଯାଏ ନା, ଶ୍ରୀରାମଙ୍କର ପ୍ରତିମୂର୍ତ୍ତି କି ବସି ଲୁଚିକି ପୂଜା କରୁଛନ୍ତି।
ହଁ, ହଁ। ବସିଛି।
ବା ବା ବା।
କେହି ନ ଦେଖନ୍ତି।
ହଁ ହଁ।
ଏଇ ସମୟରେ ଦେବର୍ଷି ନାରଦ ପ୍ରଭୁଙ୍କର ନାମ କୀର୍ତ୍ତନ କରି ଆସୁଛନ୍ତି।
ଆଚ୍ଛା। ହଁ, ହଁ। ଆସୁଛନ୍ତି।
ଆଣିବା।
ଆଣିବା।
ବାଙ୍କା ଦାସଙ୍କର ଚତୁଷ୍ପଦୀ।
ହଁ।
କେମିତି କେମିତି?
କାଲି ଆଣିଥିଲି ନଟବର ଧଳଙ୍କର ଚତୁଷ୍ପଦୀ।
ଆଜ୍ଞା ଆଜ୍ଞା।
ଆଜି ଆଣିବା ବାଙ୍କାଙ୍କର ଚତୁଷ୍ପଦୀ।
ଆଚ୍ଛା।
ତାହେଲେ ବାଙ୍କା ଲେଖିବେ।
ଦେବର୍ଷି ନାରଦ ପ୍ରଭୁଙ୍କର ନାମ ଗାଉଛନ୍ତି।
ଆମର ସଳଖିକିରି ବୋଲ, ବାଙ୍କା ଲେଖିଛନ୍ତି ନା ସଳଖିକିରି ବୋଲ?
ହଁ ହଁ।
ବାଙ୍କା, ତାଙ୍କ ନାଁଟା ବାଙ୍କା, କଣ ବଙ୍କା ହେଇଯାଇଛି?
ଆଜ୍ଞା, ବଙ୍କେଇକି ଲେଖିଛି, ମାଇଣ୍ଡରେ ହେଡ ନାହିଁ।
କହିଲେ ଆଜ୍ଞା, ଦେବର୍ଷି ନାରଦ ଡାକୁଛନ୍ତି।
ହେ, ହେ।
କହିଲେ, ଶଙ୍ଖା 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 ଅରି କାନନେ ଧେନୁ ରଖା ହେ ସଖା, ଅର୍ଜୁନେ ବିଶ୍ୱରୂପ
ଦେଖା ହେ ସଖା, ଅର୍ଜୁନ ବିଶ୍ୱରୂପ ଦେଖା ହେ ସଖା, ଅର୍ଜୁନ ବିଶ୍ୱରୂପ ଦେଖା ହେ।
କେମିତିଆ ପଦ ମା ମାନେ ଦେଖନ୍ତୁ।
ବୋପାଲୋ, ଗଛ ଛିଡ଼ିଲା ଭଳିଆ ଛିଡୁ।
ଖାଲି ଖା।
ଶଙ୍ଖା ଓରି କାନନେ ଧେନୁ ରଖା।
ରଖା।
ହେ ଶଙ୍ଖାସୁର ଐରି, ଶଙ୍ଖା ଓରି
ହଁ।
ହଁ।
କାନନେ ଧେନୁ ରଖା, ତୁମେ ଜଙ୍ଗଲରେ ଧେନୁ ମାନଙ୍କୁ ରଖିଥିଲ।
ନେ।
ଆଜ୍ଞା।
ସଖା ଅର୍ଜୁନେ ବିଶ୍ୱରୂପ ଦେଖା।
ଦେଖା।
କେମିତି ଖା?
ହଁ।
ସବୁ ଖାରେ ଛିଡିବ।
ଆଚ୍ଛା ଆଚ୍ଛା।
ସବୁ ଖା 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 ଖା।
ହଁ, ଖାର ଆରମ୍ଭ, ଖାରେ ଶେଷ।
ଶେଷ।
ଖା।
ଖା କେମିତି ଆସୁଛି?
ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା, ସଖା ଅର୍ଜୁନକୁ ଦିନେ ବିଶ୍ୱରୂପ ଦେଖେଇଥିଲ।
ହଁ ହଁ।
ହେଲେ ମୁଁ ଖାଲେ ପଡି ଦିନେ ଡାକେ ନଦୀଅ ଦେଖା, ଇଏ ନଦୀଅ ଦେଖା, ଖାମଖିଆଲେ ଗୋପିନୀ ଗୋକୁଳ ରଖା,
ମୁଁ
ଗୋକୁଳ ରଖା।
ଆଉ ଖାମଖିଆଲେ ଗୋପିନୀ
ଗୋକୁଳ ରେଖା, ଗୋକୁଳ ରେଖା।
ଆଉ ଖାଇଲ ତାକନ ସିନ୍ଦୁରେ ଦେଲ ଦେଖା।
ଖାଇଲ ତାକନ ସିନ୍ଦୁର ଦେଲ ଦେଖା।
ଖାରଜନ କରିଲ ଚିତ୍ରଗୁପ୍ତ ଲେଖା।
ଖାରଜନ କରିଲ ଚିତ୍ରଗୁପ୍ତ ଲେଖା।
ଖାଇବି ମୁଁ ଗରଳ ଆହେଲ ବଳି ଚୋଖା।
ଖାଇବି ମୁଁ ଗରଳ ଆହେ ତ ବଳି ଲେଖା।
ଖାଲି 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 ଖାଲି।
ଖାଲି।
ଖାଲି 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 ମିଛେ ବୋଲା ଦୁଃଖେ।
ମୋ କଣ ନା?
ନା, ମୋ ଦ୍ୱାରା ଆଉ ନୁହଁ। ମୁଁ ଯାଇ ରୁଟି ଦିପଟ ଖାଇ ଆସେ।
ଆରେ, ତୁ ତ ଖାଇବାକୁ ହାରୁନୁ କି କାମ।
ଦେବର୍ଷି ନାରଦ ପ୍ରଭୁଙ୍କର ନାମ କୀର୍ତ୍ତନ କରି ପହଞ୍ଚିଗଲା ଆଜ୍ଞା।
ହଁ।
ଆଜ୍ଞା।
କୋଉଠି?
କୋଉଠି?
ନା, ଏଇ ଦିଗ୍ବିଜୟୀ ବୀର ଦଶାନନ ରାବଣ ନିକଟରେ।
ହଁ ହଁ। ଆଚ୍ଛା ଆଚ୍ଛା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।